ନମସ୍କାର, ଆପଣ ଦେଖୁଛନ୍ତି ଟେକ୍ ବିଜ୍ଞାନ। ଦେଖନ୍ତୁ, ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ ବୃକ୍ଷ ଲତା ଏସବୁ ଚିହ୍ନି ନଥାନ୍ତି ଆଉ ସେମାନେ ଆଣିବା ପାଇଁ ମଧ୍ୟ ସମୟ ନଥାଏ। ତେଣୁ ସେମାନଙ୍କ ପାଇଁ ବେଟର୍ ଅପସନ୍ ହେଉଛି ମନ୍ତ୍ର। ଯଦି ସେମାନେ ମନ୍ତ୍ରକୁ ପ୍ରୟୋଗ କରନ୍ତି, ତାହେଲେ ଯାହାକୁ ଇଚ୍ଛା କରିଥିବେ ତାକୁ ବଶୀକରଣ କରିପାରିବେ। ନିଜ ସ୍ତ୍ରୀ ହେଉ, ସ୍ୱାମୀ ହେଉ କିମ୍ବା ପ୍ରେମିକା ମଧ୍ୟ ହେଉ କିମ୍ବା ପ୍ରେମିକ ମଧ୍ୟ ହେଉ। କେବଳ ମାତ୍ର ଆପଣମାନଙ୍କୁ ସେହି ମନ୍ତ୍ରକୁ ଠିକ୍ ଭାବରେ ପ୍ରୟୋଗ କରିବାକୁ ପଡ଼ିବ, ତାପରେ ଆପଣମାନଙ୍କର ବଶୀକରଣ ହେଇଯିବ। କିନ୍ତୁ ଗୋଟିଏ ଇମ୍ପୋର୍ଟାଣ୍ଟ କଥା ଦେଖନ୍ତୁ, ଅଧିକ ଲୋକ କ'ଣ କୁହନ୍ତି, ଆମେ ନିମନ୍ତ୍ରଣ ବିଧି ଜାଣିନୁ, ଆମେ ତନ୍ତ୍ରସିଦ୍ଧି ଜାଣିନୁ, ତ ପାଇବୁ କେଉଁଠୁ? ଦେଖନ୍ତୁ, ଆପଣମାନଙ୍କ ପାଇଁ ବର୍ତ୍ତମାନ ମୋ ଭାଇର ଫେସବୁକ୍ରେ ସେସବୁ ଲେଖିକି ପୋଷ୍ଟ କରିଦିଆଯାଇଛି। ଆପଣମାନେ ସେଠିକି ଯାଆନ୍ତୁ, ସେଇ ସବୁକୁ ପଢ଼ିକି ମନେ ରଖନ୍ତୁ କିମ୍ବା କୌଣସି କାଗଜ କଲମରେ ସେସବୁ ଲେଖନ୍ତୁ। ଯେତେବେଳେ ଆପଣମାନେ ବୃକ୍ଷଲତା ଚେରମୂଳ ଆଣିବେ, ନିମନ୍ତ୍ରଣ ବିଧି ପ୍ରୟୋଗ କରନ୍ତୁ, ତନ୍ତ୍ର ସିଦ୍ଧି ପ୍ରୟୋଗ କରନ୍ତୁ। ତା ବିନା କୌଣସି ତନ୍ତ୍ରମନ୍ତ୍ର ଆପଣମାନଙ୍କର କାମ କରିବ ନାହିଁ। ତେଣୁ ସେଇଟା ସବୁଠାରୁ ଇମ୍ପୋର୍ଟାଣ୍ଟ, ସେଇଟାକୁ ସମସ୍ତେ ଜାଣି ରଖିବା ନିହାତି ଆବଶ୍ୟକ। ତେଣୁ ଆପଣମାନେ ଅତି ଶୀଘ୍ର ଫେସବୁକ୍କୁ ଯାଆନ୍ତୁ ଆଉ ସେସବୁ ପଢ଼ନ୍ତୁ। ମୋ ଭାଇର ଫେସବୁକ୍ର ଲିଙ୍କ୍ ଦେଇଦେଇଛି ଏହି ଭିଡ଼ିଓର ଡିସ୍କ୍ରିପ୍ସନ୍ରେ, କ୍ଲିକ୍ କରନ୍ତୁ ଆଉ ଅଟୋମେଟିକଲି ଆପଣମାନେ ସେଠିକି ଚାଲିଯିବେ। ଫଲୋ କରିବେ, ଲାଇକ୍ କରିବେ, ତାପରେ ଆପଣମାନଙ୍କୁ ଶୋ ହେବ। ଦେଖନ୍ତୁ, ଫଲୋ ନିଶ୍ଚୟ କରିବେ, ନହେଲେ ଶୋ ହେବ ନାହିଁ। ବର୍ତ୍ତମାନ ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଗୋଟିଏ ମନ୍ତ୍ର ଦେଖାଯାଉଛି। ଏହି ମନ୍ତ୍ରକୁ ଆପଣମାନେ ଆରାମସେ ପଢ଼ିପାରୁଥିବେ ଆଉ ଏଇଟା ଆପଣମାନେ ଦିନେ ଦୁଇ ଦିନ ଯଦି ଠିକ୍ ଭାବରେ ପଢ଼ିବେ, ମନେ ମଧ୍ୟ ରହିଯିବ। କିନ୍ତୁ ଆପଣମାନେ ଏହି ମନ୍ତ୍ରକୁ ଡାଇରେକ୍ଟ ପ୍ରୟୋଗ କରିବେ, ସେମିତି ତ ହେବ ନାହିଁ। କିନ୍ତୁ ଏହି ମନ୍ତ୍ର ପାଇଁ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ, ସେଇଟା ଜାଣିବା ନିହାତି ଆବଶ୍ୟକ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଆଗରୁ ମଧ୍ୟ କହିଛି, ଯେକୌଣସି ମନ୍ତ୍ର ସେଇଟା ନିଦ୍ରିତ ଅବସ୍ଥାରେ ରହେ। ଯେତେବେଳେ ଆମେ ତାକୁ ଜାଗ୍ରତ କରିଥାଉଁ, ତାପରେ ତାକୁ ପ୍ରୟୋଗ କରୁ, ସେସବୁ କାମ କରେ। ଆଉ ସେମିତି ମନ୍ତ୍ର ଯଦି ଆପଣମାନେ ଲକ୍ଷ ଲକ୍ଷ ଥର କହିବେ ବିନା ଜାଗ୍ରତ କରିକି, ତାହେଲେ କୌଣସି କାମ କରିବ ନାହିଁ। କିନ୍ତୁ ଏହି ମନ୍ତ୍ରକୁ ଜାଗ୍ରତ କେମିତି କରିବେ, ସେଇଟା ମୁଁ ଆପଣମାନଙ୍କୁ କହୁଛି, ଧ୍ୟାନ ଦିଅନ୍ତୁ। ଯେକୌଣସି ପୂର୍ଣ୍ଣିମା ରାତ୍ରି 12ଟାରେ କ'ଣ କରିବେ, କୌଣସି ଏକ ବଗିଚା, ଦେଖନ୍ତୁ, ଫୁଲ ବଗିଚାକୁ ହିଁ ଯିବେ। ଆଉ ଯଦି ଆପଣଙ୍କ ଅଞ୍ଚଳରେ ନାହିଁ, ସେଥିରେ ତ ଆମେ ଦାୟୀ ନୁହଁ, କିନ୍ତୁ ଫୁଲ ବଗିଚାକୁ ହିଁ ଯିବାକୁ ପଡ଼ିବ। ତାପରେ ଗୋଟେ ଆସନ ନେବେ, ପୂର୍ବକୁ ମୁହଁ କରିବେ, ଗୋଟିଏ ରୁଦ୍ରାକ୍ଷ ମାଳା କିମ୍ବା ସ୍ଫଟିକ ମାଳା ନେବେ। ତାପରେ ଏହି ମନ୍ତ୍ରକୁ ଆପଣମାନେ ପାଞ୍ଚ ମାଳା ଯଦି ଜପ କରିବେ, ଆପଣମାନଙ୍କର ମନ୍ତ୍ର ସିଦ୍ଧି ହେବ, ଅର୍ଥାତ୍ ଜାଗ୍ରତ ହେବ। ଯେତେବେଳେ ଏହି ମନ୍ତ୍ର ସିଦ୍ଧି ହେବ, ତାପରେ ଆପଣମାନେ ଯେତେବେଳେ ମଧ୍ୟ ଚାହିଁବେ ପ୍ରୟୋଗ କରିବେ। ଧରିନିଅନ୍ତୁ, ଆପଣମାନେ କାହାକୁ ବି ନିଜ ଅଧୀନ ରଖିବା ପାଇଁ ଚାହାନ୍ତି, କେବଳ ମାତ୍ର ଏହି ମନ୍ତ୍ରକୁ ଆପଣମାନେ 7 ଥର ଉଚ୍ଚାରଣ କରିବେ ଏବଂ ସେହି ବ୍ୟକ୍ତିର ନାମକୁ 7 ଥର ଡାକିବେ, ସାଙ୍ଗେ ସାଙ୍ଗେ ସେ ଆପଣଙ୍କଠାରେ ବଶୀକରଣ ହେବ। କିନ୍ତୁ ଏଇଟା ଲାଇଫ୍ ଟାଇମ୍ ବଶୀକରଣ ନୁହେଁ, କେବଳ ମାତ୍ର 7ରୁ 21 ଦିନ ପର୍ଯ୍ୟନ୍ତ ସେହି ବ୍ୟକ୍ତି ବଶୀକରଣ ହେବ, ତାପରେ ଆପଣଙ୍କୁ ଯେମିତି ଥିଲା ସେମିତି ଭୁଲିଯିବ। ତଥାପି ଆପଣମାନେ କୌଣସି ଜିନିଷ ପ୍ରୟୋଗ କରିପାରୁନାହାନ୍ତି, ମନ୍ତ୍ର ଯନ୍ତ୍ର ତନ୍ତ୍ର କିଛି ବି କରିପାରୁନାହାନ୍ତି, ଚିନ୍ତା କରନ୍ତୁ ନାହିଁ। ଯଦି ଆପଣଙ୍କର ପ୍ରେମ ଠିକ୍, ଯଦି ଆପଣଙ୍କ ପ୍ରେମ ସଚ୍ଚା, ତାହେଲେ ଚିନ୍ତା କରନ୍ତୁ ନାହିଁ, ଆମେ ଆପଣମାନଙ୍କୁ ସାହାଯ୍ୟ କରିବୁ। ଦେଖନ୍ତୁ, ଆପଣମାନଙ୍କର ଯେକୌଣସି ପ୍ରେମ ସମସ୍ୟା ଥାଉ, ଯାହା ବି ଥାଉ, ଆପଣମାନେ ଏହି ନମ୍ବରରେ କଲ୍ କରନ୍ତୁ, ଆମେ ଆପଣମାନଙ୍କୁ ବଶୀକରଣ କରିକି ଦେବୁ। କେବଳ ମାତ୍ର ଆମେ ଆପଣମାନଙ୍କୁ ତାବିଜ ଦେବୁ, ନହେଲେ ମୋହିନୀ ଦେବୁ। ସେଇଟା ଆପଣମାନେ ବ୍ୟବହାର କରିବେ, ଆପଣଙ୍କ ପ୍ରେମିକା ପ୍ରେମିକ ସେ ଆପଣଙ୍କୁ ପୁଣି ଥରେ ପ୍ରେମ କରିବ, ପୁଣି ଥରେ ଆପଣଙ୍କ ପାଖକୁ ଚାଲି ଆସିବ। ଦେଖନ୍ତୁ, ଯଦି ଆପଣମାନେ ରାତ୍ରିରେ କଲ୍ କରୁଛନ୍ତି, 8ଟା ପରେ କଲ୍ କରିବେ ନାହିଁ, କେବଳ ହ୍ୱାଟ୍ସଆପ୍ କରିବେ। ଆଉ ଆପଣମାନେ ଦିନରେ ସକାଳେ 9ଟାରୁ ରାତ୍ରି 8ଟା ପର୍ଯ୍ୟନ୍ତ କଲ୍ କରିବେ, ଆଉ ବାକି ମେସେଜ୍ କରିବେ ହ୍ୱାଟ୍ସଆପ୍ରେ। ଆଉ